ପିପୁଲ ଫର ମୀରାକିଲ ପକ୍ଷରୁ ସହଯୋଗ। ଜଳବନ୍ଦୀରେ ଆଦିବାସୀ ସମ୍ପ୍ରଦାୟର 30ରୁ ଉର୍ଦ୍ଧ୍ୱ ପରିବାର। ସାରା ବିଶ୍ୱରେ କରୋନାର ପ୍ରଭାବ ହଇଚଇ ସୃଷ୍ଟି କରୁଥିଲା ବେଳେ ଏପଟେ ପ୍ରକୃତିର ଆଉ ଏକ ତାଣ୍ଡବ ଦେଖିବାକୁ ମିଳିଛି। କରୋନା ପାଇଁ ଲୋକେ କାମଧନ୍ଦା ହରାଇ ଘରେ ବସିଥିଲା ବେଳେ ପ୍ରବଳ ବର୍ଷା କାରଣରୁ ବିଭିନ୍ନ ଜାଗାରେ ଲୋକଙ୍କ ଘରେ ପାଣି ପଶି ଘର ଦ୍ୱାର ଭାଙ୍ଗିଲାଣି। ଏଥିରୁ ବାଦ ପଡ଼ିନି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଣ୍ଟିଗଡ଼ିଆ ପଞ୍ଚାୟତ। ଆଜି ଲଗାଣ ବର୍ଷା ଯୋଗୁଁ ଗାନ୍ଧୀ ଛକ ନିକଟସ୍ଥ ବସବାସ କରୁଥିବା କିଛି ଆଦିବାସୀ ସମ୍ପ୍ରଦାୟର ପରିବାର ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ଲୋକେ ଜଳବନ୍ଦୀ ମଧ୍ୟରେ ରହିଛନ୍ତି, ଯାହାକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ଖବର ପାଇ ଆଜି ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିପୁଲ ଫର ମିରାକିଲର ସଦସ୍ୟମାନେ ପହଞ୍ଚି ନିଜର ସକ୍ଷମ ଅନୁସାରେ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଅନୁଷ୍ଠାନର ଏପରି ସହଯୋଗ ପାଇଁ ଜଳବନ୍ଦୀରେ ଥିବା ପରିବାର ଧନ୍ୟବାଦ ଜଣାଇବା ସହ ସାଧାରଣ ମଧ୍ୟ ବେଶ ପ୍ରଶଂସା କରାଯାଇଥିଲା। ତେବେ ଏହି କ୍ଷତିଗ୍ରସ୍ତ ପରିବାରକୁ ଥଇଥାନ କରାଯିବା ସହ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। Bureau report, IBN ଓଡ଼ିଶା।
ମୋ ନାଁ କ୍ଷୀରୋଦ କୁମାର ନାୟକ, ଆଉ ମୁଁ ପିପୁଲ ଫର୍ ମିରାକିଲ୍ସର ଗୋଟେ ସାଧାରଣ ଭଲେଣ୍ଟିୟର। ଆମ ପିପୁଲ ଫର୍ ମିରାକିଲ୍ସର ଲକ୍ଷ୍ୟ ହେଉଛି ଗୋଟେ ଆମର କିଛି ଗରିବମାନଙ୍କୁ ସାହାଯ୍ୟ କରିବା। ନା ଆମେ କେଉଁ ପଲିଟିକାଲ ପାର୍ଟିର କି ୟାଙ୍କୁ କିଛି ସାହାଯ୍ୟ ନାହିଁ କି ସାହାଯ୍ୟ ସହଯୋଗ ନାହିଁ, ବଟ୍ ଆମର କିଛି ବଡ଼ ଭାଇ ଏବଂ ଆମ ଛୋଟ ଭାଇ ଏବଂ ସାଙ୍ଗମାନଙ୍କୁ ନେଇ ଗୋଟେ ସାମାନ୍ୟ ଛୋଟ ପ୍ରୟାସ ଗରିବ ଲୋକଙ୍କ ପାଖରେ ପହଞ୍ଚିବାର। ଆଉ ଆଜି ଆମେ ଯେତେବେଳେ ପ୍ରଥମେ ବାହାରିଲୁ, କିଛି ଅଳ୍ପ ପରିମାଣର ଆଣିଥିଲୁ ଶୁଖିଲା ଖାଦ୍ୟ, ବଟ୍ ଦେଖିଲୁ କି ତିନିଟା ଜାଗାରେ ବହୁତ ଜାଗାରେ ଆମର ବହୁତ ଜୋରରେ ବନ୍ୟା ପାଣି ଯେଉଁଟା ଆସିଛି କାଲି ବର୍ଷା ପାଇଁ, ଆଉ ସେଥିପାଇଁ ଆମକୁ କିଛି ଅଧିକ ପରିମାଣରେ ଫେରେ ଆଣିବାକୁ ପଡ଼ିଲା। ବିଳମ୍ବ ହେଲେ ମଧ୍ୟ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଧୀରେ ଧୀରେ ଗରିବ ଲୋକଙ୍କ ପାଖରେ ପହଞ୍ଚିବୁ। ଆଉ ଆମର ଲକ୍ଷ୍ୟ ଏତିକି କି ଆମ ଚଣ୍ଡିଖୋଲ, ଆମ ଏପଟ ଯେଉଁ ଚଣ୍ଡିଖୋଲ ଯାଜପୁରରେ ଯେତିକି ଆମର ଅନାଥ ଆଶ୍ରମ ଇଏ ସବୁ ଆମେ କଭର କରିବାକୁ ଚେଷ୍ଟା କରିବୁ।